ଛାଡ଼ିଲା ନା ଛାଡ଼ିଲାନି?
ମା ପାଇଁ କହ।
ବୁଝିଲୁ? ମୁଁ ଡାକୁଛି, ଚଳୁଛି ନା ନାଇଁ? ପାଖରେ ଅନ୍ତରେ ନାଗୁଛି ନା ନାଇଁ?
ତୋ ମା
ଶ୍ରୀ ଶ୍ରୀ କାଳୀ ମହାମାଇ କି, ଶ୍ରୀ ଶ୍ରୀ ଦଣ୍ଡଧାରୀ କି, ଶ୍ରୀ ଶ୍ରୀ ଗୁପ୍ତେଶ୍ୱରକୁ
ତୋ ମା
ଭକ୍ତ ଯାହା ସିଦ୍ଧ
ତମ ବାପା
ଭକ୍ତ ଯାହା।
ମୁଁ ପଳେଇବି। ଏ ସେଠି ବରେ ବାବୁ।
କଲି ନା ନ କଲି? ସତ ନା ମିଛ? ଉଧେଇଲି ନା ଉଧେଇଲିନି? ପାଖକୁ ଦେବୁ ଦେଖା ଦେଇଛି। ଉଧାର ନା ନାଇଁ ପଚାରେ? ବହୁତ ଦୂର ଥାଇ ଡାକିଲା, ଯାଇଛୁ ନା ନାଇଁ ପଚାରେ। ତାକୁ ଆଗରେ ମୁଁ ପଚାରୁଛି, ସକଳ ନର ନାରୀ ଅଛନ୍ତି।
ଶ୍ରୀ ଶ୍ରୀ କାଳୀ ମହାମାଇ କି।
ଯେମିତି ଦେଖେଇଛି, ବୁଝିଲୁ? ଚତୁର୍ଭାଇ ବୁଝିଲୁ, ଅନ୍ଧାର ଦିଶୁଥିଲା। ଯେମିତି ତତେ ମୁଁ ଡାକିଲୁ, ମୋ ନାଁ ଧରିଲୁ, ଆମେ ଯେମିତି ପାଖରେ ଛିଡ଼ା ଯାଇନୁ।
ପଛକୁ ଠିଆ
କାହାକୁ ମନସ୍କାମନା ପୂର୍ଣ୍ଣ କରିବୁ, ମନସ୍କାମନା ପୂର୍ଣ୍ଣ କରିବୁ ନା ପୂଜା କରିବୁ?
ବାବୁ।
ଦେଖ ଯେମିତି ନେଇ ତୋତେ ସେ ତଡ଼କୁ ନଗେଇକି ଦେଖେଇଛି, ହାତେ ଯାଇକିରି ଧରି, ବୁଝିଲୁ? ନୟ ରଖିଛୁ, ନୟ ରଖୁଛୁ। ତୁ ଯେମିତି ଭୟ ପାଉନୁ, ମୋ କଥା ହଉଛୁ, ଖାଇବାକୁ ସପନ ଦେଲେ ତୁ ଭୟ ପଡୁ, ବୁଝିଲୁ?
ଶ୍ରୀ ଶ୍ରୀ କାଳୀ ମହାମାଇ କି, ଶ୍ରୀ ଶ୍ରୀ ଦଣ୍ଡଧାରୀ କି, ଶ୍ରୀ ଶ୍ରୀ ଗୁପ୍ତେଶ୍ୱରକୁ ଭଜେ।
ମହାପ୍ରଭୁ ଏଇଟା ବସ, ଏଇଟା
ଭକ୍ତ ଯାହା
ଗୋଟେ ମୁଣ୍ଡିଆ ମାରେ।
ଉଧାରିଛି ନା ଉଧାରିନି? ବହୁ ଚେଷ୍ଟା କଲୁ ଆପେ ଆପେ, ହେଲେ ଶରୀର ଠିକ ହେଲେନି। ହେଲା କି? ଯୋଉଦିନ ମତେ ଡାକିଲୁ, କିସ ନେଇ ଦେଲି, ତୋ ଗର୍ଭକୁ ଖୋଲିଲି, ତୋ ପିତା ମାତା ଜାଣିଥିଲେ କି? ତୁ ଆଜି ସୁଦ୍ଧା କହିନୁ ହେଲେ, ବୁଝିଲୁ? ତାପରେ ଡାକୁଛୁ।
ଭାଗ ଦିଅ।
ଘରେ ରଖିବୁ।
ଯାହା ଦେଇଛି ଦେଖିଲା, କାହାକୁ କହୁନୁ, କହିବୁନି, ବୁଝିଲୁ? ତୋ ପାଖରେ ରଖିଦେବୁ। ସତ ନା ମିଛ? ଆଁ।
ଶ୍ରୀ ଶ୍ରୀ କାଳୀ ମହାମାଇ କି, ଶ୍ରୀ ଶ୍ରୀ ଗଙ୍ଗାଧାରୀ କି, ଶ୍ରୀ ଶ୍ରୀ ଗୁପ୍ତେଶ୍ୱର କି। ତେରେ ମୁକ୍ତେ ବାଳକ ଆରଜ, ତେରେ ମୁକ୍ତେ ବାଳକ ଆରଜ। ଆରେ ରାଗୁଆରେ।
ତୁ ଆଗରୁ ଡାକୁଛି, ଭୟ କରୁ।
ଦେଖିବା।
ଦେଖେ ଯେ ଯୋଉଦିନ ଠାରୁ ମୋତେ ଡାକିଲୁ, ମୋ ନାଁ ସୁମରିଲୁ, ସେଦିନ ଠାରୁ ଅସୁବିଧା କରିଛି କି? ଅସୁବିଧା ହେଇଛି? ଯୋଉ ଜୀବକୁ ଭୟ କରୁଥିଲୁ, ସେ ଜୀବକୁ କ୍ଷୟ କଲି ନା ନ କଲି? ଏଥର ଯୋଉଟା ଡାକିଛୁ ତୋ ପାଖରୁ ଦେବୁ, ବୁଝିଲୁ?
ଶ୍ରୀ ଶ୍ରୀ କାଳୀ ମହାମାଇ କି, ଶ୍ରୀ ଶ୍ରୀ ଗଙ୍ଗାଧାରୀ କି, ଶ୍ରୀ ଶ୍ରୀ ଗୁପ୍ତେଶ୍ୱର କୁ। ତେରେ ମୁକ୍ତେ ଭକ୍ତ ଜାମ ଜଗତି ସିଦ୍ଧ, ତେରେ ମୁକ୍ତେ ଭକ୍ତ ଜାମ ଜଗତି ପୂର୍ଣ୍ଣ।
7:20।
ଭୟ କରୁଛୁ, କାଳୀ ସାମାନ ଦେଖିଲେ ଭୟ ଲାଗୁଛି। କାଳୀ ସାମାନ କଥା ହେଇକି କରିବୁ ନା, ମନରେ କରିବୁ ନା? ସତ ନା ସେଇଟା?
ହାତ ଯୋଡ଼ି ମହାପ୍ରଭୁ।
ଉଦ୍ଧାର ଦେଇକି କାଳୀ ସାମାନ କଥା ହେଇ ଭୟ କରୁ।
ଶ୍ରୀ ଶ୍ରୀ କାଳୀ ମହାମାଇ କି, ଶ୍ରୀ ଶ୍ରୀ ଗଙ୍ଗାଧାରୀ କି, ଶ୍ରୀ ଶ୍ରୀ କଳାରୁଦ୍ରମଣି କି। ତେରେ ମୁକ୍ତେ ଭକ୍ତ ଜାମ ଜଗତି ସିଦ୍ଧ, ତେରେ ମୁକ୍ତେ ଭକ୍ତ ଜାମ ଜଗତି।
ବାନାରେ ତ ବୁଲୁଛୁ, ଜଞ୍ଜାଳ କାଣ କରୁଛୁ? ଯେତିକି ମୋ ବାନାରେ ବୁଲିଲୁ, ମୋ ନାଁ ଧରିଲୁ, କୋଉଠି ଅସୁବିଧା କରିଛି ରେ? ଅସୁବିଧା ତ ଜଞ୍ଜାଳ କାଣ କରୁଛୁ?
କାଖ ବା ନାହିଁ।
ଭୟ ରଖିନି ରେ, ଉଧାରି ନଡ଼େଇ ଶୁଣେ କହୁଛି, ଯେଦିନ ମୋ ବାନାରେ ବୁଲିଲୁ, ତତେ କିଛି ଅସୁବିଧା କରିନି, କୋଉ ଅଭାବ କରିନି। ଏଥର ଯୋଉ ଶତ୍ରୁକୁ ଧରିଛୁ, ଲଢ଼େଇବୁ, ଯୋଉଟା ଡାକିବୁ ମନରେ ଭିତରେ ପଞ୍ଚ ଆତ୍ମା ସେଟା କରିବୁ ନା? ବାଧ୍ୟ କରିବୁ ତ? ସଂସାର ନର ନାରୀ ଅଛନ୍ତି, ସତ କହୁଛୁ ତ? ନିଶ୍ଚୟ ଭୁଲିବୁନି ତ?
ଶ୍ରୀ ଶ୍ରୀ କାଳୀ ମହାମାଇ କି, କି ଶ୍ରୀ ଶ୍ରୀ ଗୁପ୍ତେଶ୍ୱରକୁ ତେର ମୁଗ୍ଧେ ଭକ୍ତ ଯାହା ମନେ ଅଛି ତେର ମୁଗ୍ଧେ ବାଳକ।
ହାତ ଯୋଡ଼ି ରହିବାଟା ଦରକାର ନାହିଁ, ଦରକାର ନାହିଁ। ହାତ ଯୋଡ଼ି ମା
ଭାଇ ଜଞ୍ଜାଳ ନତିକି ଭାବିଥିଲୁ ନା କି ତୁ ଡାକିଦେଲୁ, ତୋ ସୁବିଧା କରି ଆଣୁଥିଲି ନା ଆଣୁନଥିଲି? ଆଉ ଧର ଆଗରେ ହେଇଥିଲି ନା ହେଇନଥିଲି? ଏବେ କିଏ ଆମେ ଜଣେଇଲୁନି? ଏ କିସ ପାଇଁ ଜଣେଇଲୁନି କହ? ନା ତୁ କେତେ ଦିନ ପଚାରୁଛି, ଲୋକ ଅଧାର ଧାର କଷ୍ଟ ପଡ଼ିଲେ ଡାକିଲେ ଧରି ଆଣୁଥିଲି, ଛଡ଼େଇ ଆଣୁଥିଲି ନା ଆଣୁନଥିଲି? ତୁ ଫାଶରେ ଥିଲି, ଫାଶରେ ଛଡ଼େଇଲି ନା ଛଡ଼େଇଲିନି? ଏବେ କିନ୍ତୁ ପଚାରିଲୁନି ଆଉ। ସଂସାର ନର ଥିଲି, ବର୍ତ୍ତମାନ ଫିଟି ମୋତେ ବୁଝିବାର କଣ? ହେ ଏବେ ବୋଲଛି ମୋର ଦୋଷ ହେଲା, କ୍ଷମା କରିବ। ହେ କ୍ଷମା କରିବ କି? ସେଥିପାଇଁ ତୋତେ ମୁଁ କହୁଛି, ଆଜି ମୁଁ କୁଆଡ଼େ ଯାଇଥିଲି ବୋଲି ଜଣାର ଜଣେଇବୁ। ହେ ହେ ଯେତେବେଳେ ଥିଲା ମୋ କାଳି ସହିତ କଥା ହେଲୁନି। ହେ ମୋ ଜିନିଷ ଯଦି ତା ଠାରୁ ନ ନାଗିପାରିବୁ, ତୋତେ ଯେତେ କହିଲି ତୋ ଗୋଡ଼ରେ ତୁ କହ। ହେ ଆଇକିରି ମୋ ସାମ୍ନା ଶରଣ ପଡ଼ିଛି ମୋ କାଳି ତୋତେ ଯେମିତି ଦେଖେଇଛି, ଯେମିତି କହିଛି, ସେମିତି ନିଶ୍ଚିନ୍ତ ଭାବେ ହେଇଛି। ତୋତେ ବଦି ବଦି କହିଲି, ତୁ ଶୁଣିଲୁନି, ପାଖରେ ଦେଲି ଏବେ ଖୋଲି
ଶ୍ରୀ ଶ୍ରୀ କାଳୀ ମହାମାଇ କି ଭଜେ, ଶ୍ରୀ ଶ୍ରୀ ଦଣ୍ଡଧାରୀ କି ଭଜେ, ଶ୍ରୀ ଶ୍ରୀ ଗୁପ୍ତେଶ୍ୱରକୁ ଭଜେ। ତେର ମୁଗ୍ଧେ ଭକ୍ତ ଯାହା ମନେ ଅଛି ସିଦ୍ଧ। ତେର ମୁଗ୍ଧେ ଭକ୍ତ ଯାହା ମନେ ଅଛି ପୂର୍ଣ୍ଣ।
ତମେ।
କଣ ହଁ କି ନାହିଁ?
ଖବାର ନାହିଁ।
ଆଉ ଗୁଆରି ପଡ଼ିବ, ମୁଁ ଖାଇ ଗୁଆରି ପଡ଼ିଲେ ମୁଠେ ମାରିଲି, ଗୁଆରି ପଡ଼ିବ ଭଲ ସେ ପଚାଶ ସେ ପାଇବାରେ।
ହଉ ମୁଠା ମାରି। ହଁ କି ନାଇଁ, ଠିକ ଠିକ କହିଲା ଆଉ
ଯାଇ ଦେଖିଲି, ସପନ ଦେଖିଲି ମାଙ୍କର।
ଦିନ ଯାଇ କହିକି ଯାଇଛି ଗଲା।
ଶ୍ରୀ କାଳୀ ମହାମାଇ କି ଭଜେ, ଶ୍ରୀ ଶ୍ରୀ ଦଣ୍ଡଧାରୀ କି ଭଜେ, ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜେ। ତେର ମୁକ୍ତେ ଭକ୍ତ ଯାମ ଜଗତି ସିଦ୍ଧି, ତେର ମୁକ୍ତେ ଭକ୍ତ ଯାମ ଜଗତି ପୂର୍ଣ୍ଣ।
ଦେଖେ ବାଲ୍ୟ, ଚତୁର ବୁଝିଲି ବୁଝିଲି ସେଟା ମୋ ପାଖରେ ଜଞ୍ଜାଳ କରୁ, ବୁଝିଲୁ? ଘରେ ଉଦ୍ଧାର କରିବା ପାଇଁ କ୍ଷମତା ଅଛି। ଯୋଉଟା ଭାକିକି ରହିଥିଲା କରୁ ନା ନୂତନ କରୁ। ସତ କଥା କହୁଛୁ? ଯୋଉଟା ଭାକି ସେଇଟା କରିବୁ ତ? ହଁ, ନୂତନ କରିବୁ?
ଯାହା ଯଦି ପୂର୍ଣ୍ଣ କରିବ ଶିକ୍ଷଣ କରିବ,
ନୂତନ ପୂର୍ଣ୍ଣ କରି, ପୂର୍ଣ୍ଣ କରିବା ପାଇଁ ତାକୁ ଝିକି ଆଣିଛି ମୁଁ। ପଚାରେ ସତ ନା ମିଛ? ଯାଇକି ସହରକୁ ଦେଖା ଦେଇଛି ନା ନାହିଁ?
ପୂର୍ଣ୍ଣ କଲେ ସେ ପୂର୍ଣ୍ଣ କରିବ।
ଏଠି ମୁଁ ଟଣେଇ ଆଣିଛି ନା ନାହିଁ? ଏଠି ଚଳିବାର ଥିଲା କି? ଏବେ ଡାକିଛି ନା ଡାକିନି? ହଁ, ତାପରେ ଯେମିତି କଥା ହେଇଛି ସେମିତି ନିଶ୍ଚିନ୍ତ ଉଦ୍ଧାର ଦେବି। ଆଉ ଯୋଉଟା ଭାକିଛି ସେଇଟା କରିଦେବୁ ତ ନିଶ୍ଚିନ୍ତ?
ଶ୍ରୀ ଶ୍ରୀ କାଳୀ ମହାମାଇ କି ଭଜେ, ଶ୍ରୀ ଶ୍ରୀ ଦଣ୍ଡଧାରୀ କି ଭଜେ, ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜେ, ଶ୍ରୀ ଶ୍ରୀ ଗୁପ୍ତେଶ୍ୱରକୁ ଭଜେ। ତେର ମୁକ୍ତେ ଭକ୍ତ ଯାହା ଜଗତି ସିଦ୍ଧ, ତେର ମୁକ୍ତେ ଭକ୍ତ ଯାହା ଜଗତି ପୂର୍ଣ୍ଣ।
ମହାପ୍ରଭୁ ଯାହା କହିଲେ ଭିଡ଼ ବୋଲି ମହାପ୍ରଭୁ ଯେତେ କହିଲେ ଦେଇଦେବୁ।
ଜଞ୍ଜାଳ କରୁଛୁ, ଭୁବନର ଜିନିଷ ଭୁବନରେ ସ୍ଥିର କରୁନୁ, କାହିଁକି ଭୟ ପଡୁଛୁ?
ହଁ, ଚାଉଳ ଶିଖିଦେବି ମହାପ୍ରଭୁ ଯାହା ଦେବେ।
ମୋ କହୁଛି ଚତୁର୍ବାଇ ଭମୁଛି, ମୋ ପାଖରେ ଜଞ୍ଜାଳ କରୁଛୁ ତ ଭୁବନରେ ଝିଅ ଜଞ୍ଜାଳ କରୁଛୁ, ତାକୁ ସ୍ଥିର କରୁନୁ କାଣ? ତାକୁ କଥା କରୁଛୁ, ମତେ ଆଜି ସ୍ଥିର କରିବା କହୁଛୁ। ସ୍ଥିର କର, ସ୍ଥିର ନ କଲେ ଯଦି ସେ ଆହୁରି କଷ୍ଟ ଦେଇତା ନା ଦେଇତାନି?
ଭାଇରେ ଗୋଡ଼ଉଛି ଆଉ
ଉଦ୍ଧାର ପଚାରେ ସେ କଷଣ ଦଉଛି ତାର ଭୁବନରେ ଥାଇ ତା ଘରର ଜିନିଷ ଆଣେ ଉଦ୍ଧାର ନା ଉଦ୍ଧାରନି?
ତୋ ଝିଅ ହେଇକିରି ତାକୁ ଅଳେଇ ଦଉଛୁ, ତୁ ତାକୁ ବାହାଘର ସିଏ ଆଇଲେ ତୋ ପଛରେ ଗୋଡ଼େଇଲା, ଆଉ ନ ଗୋଡ଼େଇଥିଲେ ସେ ଆତା କି ତୋ ମାନତା କି?
ଭୟ କରୁଛୁ, ଭୟ କାଇଁ କରୁଛୁ?
ସେ ଯେମିତି ଭାଗିକିରି ଗଲା ସେମିତି ତା ଦିନ ଗଲା, ସିଏ ଆଇଲେ ତୋ ପଛରେ ଗୋଡ଼େଇଲା, ତାର ଦୁନିଆ କାମ ଛାଡ଼ି ଯାଇଛି, ସେ ଖଣ୍ଡା ଯିବା ଛାଡ଼ି ଯାଇଛି।
ଯେମିତି ଆଣି ଜଞ୍ଜାଳ କଲୁ, ଯେମିତି ତତେ ଦେଖେଇଲି, ତୁ କଲି ନା ନ କଲି? ନା ଚତୁର୍ବାଇ ଭମୁ ଯେତେ ଦିନ ତତେ ପିନ୍ଧିବାକୁ ଖାଇବାକୁ ମାଗିବ, ଖାଇବା ଦବ, ଭୟଙ୍କର ଦବ। ମାଗୁଛୁ ନା ନାଇଁ କହୁନୁ? ମାଗୁଛୁ ନା ମାଗୁନି? ମିଛ ବଚନ।
ମାଗୁଛି ତମେ ତ ଦେବତା ରଖିଛ, ତମେ ମାଗୁଛି ସେ ତାକୁ ଦଉନ କେମିତି?
ସେ ଘରେ ଘରେ ବୁଲୁଥିଲା, ଘରେ ଘରେ ଖେଳୁଥିଲା,
ସିଏ ଠିଆ ହେଇକିରି ତମେ ତ ଅଳେଇ ଦଉଛୁ, ତୋ ଝିଅ କଷ୍ଟ, ସେ କଷ୍ଟ କିଏ ଭୋଗୁଛି? ତୁ ଭୋଗୁଛୁ, କିଏ ଭୋଗୁଛି?
ଗୋଡ଼ରେ ଆଡ଼େଇ ଦେଲ, ଏବେ ଜଞ୍ଜାଳ କରୁଛ।
ମାଗୁଛି ଯଦି ତାକୁ ଦଉନ।
ଯୋଉଦିନ ମାଗିବ, ଯୋଉଦିନ ଦେଖାଦବ, ସେଦିନ କଷ୍ଟ ହଉଛି ନା ହଉନି? ମତେ ଡାକିବ, ମତେ ଡାକିଲେ ଉଦ୍ଧାର ହଉଛ ନା ହଉନ?
ଶ୍ରୀ ଶ୍ରୀ କାଳୀ ମହାମାଇ କି ଭଜେ, ଶ୍ରୀ ଶ୍ରୀ ଦଣ୍ଡଧାରୀ କି ଭଜେ, ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜେ, ଶ୍ରୀ ଶ୍ରୀ ଗୁପ୍ତେଶ୍ୱରକୁ ଭଜେ। ତେର ମୁକ୍ତେ ଭକ୍ତ ଯାମ ଜଗତି ପୂର୍ଣ୍ଣ, ତେର ମୁକ୍ତେ ଭକ୍ତ ଯାମ ଜଗତି ସିଦ୍ଧ, ତେର ମୁକ୍ତେ ଏ ଗ୍ରାମବାସୀ ମଙ୍ଗଳ, ତେର ମୁକ୍ତେ ଯିଏ ଯା ଜଗତି ପୂର୍ଣ୍ଣ, ତେର ମୁକ୍ତେ ଏ ଭୁକ୍ତ ମାନେ ଆରୋଗ୍ୟ, ତେର ମୁକ୍ତେ ଏ ନାଟ୍ୟ ପିଲାମାନେ ଆରୋଗ୍ୟ।
ହଉ ବାପା, ଝାଡ଼ ମହାପ୍ରଭୁ ଝାଡ଼। ତମେ ଦୁଷ୍ଟ ହେଲେ ମୁଁ ଦୁଷ୍ଟ ହେଲେ ଇଞ୍ଜେକ୍ସନ୍ ଦେଇଦେବୁ। ମହାପ୍ରଭୁ ଘରକୁ ପଳା, ମହାପ୍ରଭୁ ଝାଡ଼ିଲେ ପଳା। ହଁ ବାପା, ପଳା ଯେ ମହାପ୍ରଭୁ ଝାଡ଼ ବାପା।
କଣ ଏବେ ଯାଉନୁ।
ଦଉନୁ ଦେଖେ ପୋକ ହଉଛି ନା।
ଶ୍ରୀ ଶ୍ରୀ କାଳୀ ମହାମାଇ କି ଶ୍ରୀ ଶ୍ରୀ ଦଣ୍ଡଧାରୀ କି ଶ୍ରୀ ଶ୍ରୀ କାଳୀ ରମଣୀ କି।
ମୁଣ୍ଡିଆ ମାରିଦବ।
ସିଦ୍ଧ ହୁଏ।
ସମସ୍ତ ପିଲାମାନେ
ଆରୋଗ୍ୟ ହୁଏ।
ଗ୍ରାମବାସୀ ମଙ୍ଗଳ।